ବନ୍ଧୁଗଣ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ହିମାଂଶୁ କୁମାର ହୋତା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ଆଜି ଏକରେ ଅନେକ କ୍ରମରେ ମେଟେରିଆ ମେଡ଼ିକା ଉପରେ ମୋର ଭିଡ଼ିଓ ହେଉଛି ବ୍ରାୟୋନିଆ ଆଲ୍ବ। ବନ୍ଧୁଗଣ, ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲ୍ ଆପଣମାନଙ୍କୁ କିଛି ଖୋରାକ ଯୋଗାଉଛି ହୋମିଓପାଥି ବିଷୟରେ ଜାଣିବାକୁ। ଏହାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବଟନ୍କୁ ଚିପି ଆପଣ ବେଲ୍ ଘଣ୍ଟିକୁ ବଜାନ୍ତୁ। ପୁଣି ଏହାକୁ ଲାଇକ୍ ବଟନ୍କୁ ଆପଣ ଟଚ୍ କରନ୍ତୁ, ଅନୁରୋଧ କରିବି। ଏବଂ ବନ୍ଧୁ ପରିଜନ ସାଙ୍ଗସାଥିଙ୍କୁ ଆପଣ ମଧ୍ୟ ସେୟାରରେ ଏହାକୁ ପଠାନ୍ତୁ। ବ୍ରାୟୋନିଆ ଆଲ୍ବ ଏକ ପଲିକ୍ରେଷ୍ଟ ମେଡ଼ିସିନ। ପଲିକ୍ରେଷ୍ଟର ଅର୍ଥ ହେଉଛି ବହୁ ରୋଗ ଉପଶମକାରୀ, ବହୁ ରୋଗ ଆରୋଗ୍ୟକାରୀ ଔଷଧ। ବ୍ରାୟୋନିଆ ଏକ ପ୍ଲାଣ୍ଟ କିଙ୍ଗଡମ୍ର ଔଷଧ। ଏହାର ଗଛ ଆମେ ୟୁରୋପରେ ପାଇପାରିବା ଏବଂ ଉତ୍ତର ଇରାନ ଅଞ୍ଚଳରେ ଆମେ ପାଇପାରିବା। ବ୍ରାୟୋନିଆ ଆଲ୍ବର କ୍ରିୟାଶୀଳତା ଆମ ଶରୀରର ବ୍ୟାପକ ଅଞ୍ଚଳରେ ହୋଇଥାଏ। ଆମ ଶରୀର ଅଭ୍ୟନ୍ତରରେ ଯେଉଁ ଭିସେରା ଅଛି, ଅର୍ଥାତ୍ ଆମର ଯେତେ କୋମଳ ଅଙ୍ଗ ଗୁଡ଼ିକ ଅଛି, ଯଥା ହୃତ୍ପିଣ୍ଡ, ଫୁସଫୁସ, ଆମ ସିକ୍ରେଟରୀ ଅଙ୍ଗ ଯାହାକି ଆମ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ ଛାଡ଼ୁଛି, ସେହିପରି ଆମ ସାର୍କୁଲେଟରୀ ରକ୍ତ ପ୍ରବାହ ନଳୀର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଆମର ଯେଉଁ ଜନନ କ୍ରିୟା ସମ୍ପୃକ୍ତ ସମସ୍ତ ଅଙ୍ଗ, ଏହି ସବୁଥିରେ ଏପରିକି ହିସାବ କଲେ 79 ପ୍ରକାର ଅଙ୍ଗ ଅଛି। ସେହି ପ୍ରତ୍ୟେକ ଅଙ୍ଗରେ ଆମର ଏହି ବ୍ରାୟୋନିଆ ଆଲ୍ବ କ୍ରିୟାଶୀଳତା ଦେଖାଇଥାଏ। ବ୍ରାୟୋନିଆ ଆଲ୍ବର ମାନସିକ ପ୍ରକୃତି ହେଉଛି ଏହାର ରୋଗୀ କ୍ରୋଧୀ ହୋଇଥାଏ ଏବଂ କ୍ଷୀଣ ଶରୀରଯୁକ୍ତ ହୋଇଥାଏ। ସେ ଖୋଲା ପବନକୁ ବହୁତ ଭଲ ପାଏ, ବାହାରେ ପବନ ପାଇବାକୁ, ଏବଂ ପଙ୍ଖା ପବନକୁ ଘର ଭିତରେ ମଧ୍ୟ ବହୁତ ଭଲ ପାଏ। ଏହାର ମୁଖ୍ୟ ଲକ୍ଷଣ ହେଉଛି ସଞ୍ଚାଳନରେ ଯେତେବେଳେ ମୁଭମେଣ୍ଟରେ ଏହାର ରୋଗ ବୃଦ୍ଧି ଘଟିଥାଏ ଏବଂ ତାକୁ ଯଦି ଚାପ ଦିଆଯାଏ, ଚାପ ପ୍ରୟୋଗ କରାଯାଏ, ତାହାକୁ ଆରାମ ଲାଗିଥାଏ। ସେଥିପାଇଁ ବ୍ରାୟୋନିଆ ରୋଗୀ ସବୁବେଳେ ଧୀର ସ୍ଥିର ହୋଇ ରହିବାକୁ ଚେଷ୍ଟା କରେ। ଏହି ରୋଗୀ ଜନସମାଗମକୁ ପସନ୍ଦ କରେ ନାହିଁ, ଏକା ରହିବାକୁ ତାକୁ ଯେହେତୁ ଭଲ ଲାଗେ। ଏହି ରୋଗୀ ନିଜ ପୀଡ଼ା ପାଇଁ ନିଜ ବ୍ୟାକୁଳତା ପ୍ରକାଶ କରିଥାଏ। ଯେତେବେଳେ ତାକୁ ଜ୍ୱର ହେଉଥାଏ ବା ରୋଗରେ ପୀଡ଼ିତ ଥାଏ, ସେ ନିଜର ବ୍ୟବସାୟ ପାଇଁ ସେ ଚିନ୍ତାଶୀଳ ହୋଇଥାଏ ଏବଂ ସେ ଗୃହକୁ ଯାଇକରି ରହିବା ପାଇଁ ବ୍ୟାକୁଳ ହୋଇଉଠେ। ବ୍ରାୟୋନିଆ ରୋଗୀର ପୀଡ଼ା ଆସ୍ତେ ଆସ୍ତେ ବୃଦ୍ଧି ପାଏ, ହଠାତ୍ କରି ପୀଡ଼ା ବଢ଼େ ନାହିଁ। ବ୍ରାୟୋନିଆ ରୋଗୀର ଏକ ରେଡ୍ ଲାଇନ୍ ସିମ୍ପଟମ୍ ହେଉଛି ଶୁଷ୍କତା, ଡ୍ରାଇନେସ୍। ଏହା ପାଟିରେ, ପେଟରେ, ମଳଦ୍ୱାରରେ, ଏପରିକି କାଶ ହେଲେ ମଧ୍ୟ ଶୁଷ୍କତା, ଶୁଷ୍କ କାଶ ଦେଖାଦେଇଥାଏ। ବ୍ରାୟୋନିଆ ରୋଗୀ ଅଧିକ ପାଣି ପିଇଥାଏ, କିନ୍ତୁ ଲମ୍ବା ବ୍ୟବଧାନରେ ଅଧିକ ଜଳ ପାନ କରିଥାଏ। ଗରମ ପରେ ଯେତେବେଳେ ଥଣ୍ଡା ପଡ଼େ ଏବଂ ବାହାରୁ ଆସି ଗରମରୁ ଆସି ହଠାତ୍ ଗାଧୋଇ ପଡ଼ିଲେ କିମ୍ବା ଆମେ ଗରମରୁ ଆସିକରି ଯେତେବେଳେ ଥଣ୍ଡା ପାଣି ପିଇ ଦେଉଛେ, ସେତେବେଳେ ଯେଉଁ ପୀଡ଼ା ବୃଦ୍ଧି ହୋଇଥାଏ ବ୍ରାୟୋନିଆ ଦ୍ୱାରା, ତାହା ଠିକ୍ ହୋଇଥାଏ। ଜ୍ୱରରେ ରୋଗୀ ଯଦି ଉଠି ବସୁଛି, ଟିକିଏ ହଲଚଲ ହେଉଛି, ତାକୁ ବାନ୍ତି ହୋଇଯାଇଥାଏ। ବ୍ରାୟୋନିଆ ରୋଗୀର ମୁଣ୍ଡ ବ୍ୟଥା ବା ଶିର ପୀଡ଼ା ସକାଳ ସମୟରେ ବେଶୀ ହୋଇଥାଏ। ରୋଗୀ ଯଦି ବେଶୀ କଥା ହେଉଛି ଏବଂ ବେଶୀ ପରିଶ୍ରମ କରୁଛି କିମ୍ବା ରାଗି ଯାଇକରି ବେଶୀ କଥା କହୁଛି, ତାହେଲେ ତାର ରୋଗ ବୃଦ୍ଧି ଘଟିଥାଏ। ବ୍ରାୟୋନିଆ ରୋଗୀର ଝାଳ ବହୁତ ହେଇଥାଏ ଏବଂ ଝାଳ ହେବା ପରେ ତାକୁ ଟିକେ ଉପଶମ ଲାଗିଥାଏ। ମୁଣ୍ଡ ବ୍ୟଥା ଭୋଗୁଥିବା ରୋଗୀ ଯଦି ଅନ୍ଧାରରେ ରହୁଛି, ତାକୁ ଆରାମ ଲାଗୁଛି ଏବଂ ଜୋରରେ ଯଦି କିଛି କନା ଭିଡ଼ିକି ରଖୁଛି, କପଡ଼ା ଭିଡ଼ିକିରି ଯଦି ରଖିବା ଦ୍ୱାରା ତାକୁ ଆରାମ ବୋଧ ହେଉଛି, ତାହା ହେଲା ବ୍ରାୟୋନିଆର ସିମ୍ପଟମ୍।
ଏଇଠି ବ୍ରାୟୋନିଆ ବହୁତ ଭଲ କାମ ଦେଇଥାଏ। ବ୍ରାୟୋନିଆ ରୋଗୀର ଦାନ୍ତ ବ୍ୟଥା ଗରମରେ ଏବଂ ଗରମ ପାନୀୟ ପିଇଲେ ବୃଦ୍ଧି ଘଟିଥାଏ। ହୃତ୍ଶୂଳରେ ଯେତେବେଳେ ଆମର ଛାତି ବ୍ୟଥା ହେଉଛି, ସେତେବେଳେ ବ୍ରାୟୋନିଆର ମୂଳ ଅର୍କ ବହୁତ ଭଲ କାମ ଦେଇଥାଏ। ବ୍ରାୟୋନିଆ ରୋଗୀର ମୁଣ୍ଡ ବୁଲା, ଯେଉଁ ମୁଣ୍ଡ ଘୁରାଏ, ସେଇଠି ତାକୁ ବାନ୍ତି ବାନ୍ତି ଭାବ ଥାଏ ଏବଂ ତାର ମୁଣ୍ଡ ଭାରି ବୋଧ ହୁଏ, ଓଜନିଆ ଓଜନିଆ ତାକୁ ଲାଗୁଥାଏ। ଆଖିକୁ ଯଦି ଏପଟ ସେପଟ ବୁଲାଉଛି ବ୍ରାୟୋନିଆ ରୋଗୀ, ତାହେଲେ ତାର ବ୍ୟଥାଟା ବଢ଼ି ଯାଇଥାଏ। ଏହାର ଶ୍ୱାସକ୍ରିୟା ଦ୍ରୁତ ଗତିରେ ବଢ଼ି ଚାଲିଥାଏ ଏବଂ ସେହି ଦ୍ରୁତ ଗତି ସହିତ କଷ୍ଟକର ମଧ୍ୟ ହୋଇଥାଏ। କାଶ ହେଉଥିବା ବ୍ରାୟୋନିଆ ରୋଗୀକୁ ସବୁବେଳେ ତା ଛାତିରେ ବ୍ୟଥା ହୁଏ ଏବଂ ପେଟରେ ମଧ୍ୟ ଦେଖାଦିଏ ବ୍ୟଥା ଏବଂ କୌଣସି ଏଇ ଜାଗାକୁ ଛୁଇଁଲେ ମଧ୍ୟ ତାକୁ ବ୍ୟଥା ଅନୁଭବ ହୋଇଥାଏ। ବ୍ରାୟୋନିଆ ରୋଗୀର ମଳ ବହୁତ ଶୁଷ୍କ ହୋଇଥାଏ, କଠିନ ହୋଇଥାଏ ଏବଂ ସତେ ଯେପରି ପୋଡ଼ିଗଲା ପରି କଳା ରଙ୍ଗ ମଧ୍ୟ ଦେଖାଯାଇଥାଏ। ଏହାର ପରିସ୍ରା ଲାଲ ରଙ୍ଗର ହୋଇଥାଏ ଏବଂ ଗରମ ଲାଗୁଥାଏ। ମହିଳାମାନଙ୍କ ଋତୁସ୍ରାବରେ ନାକରୁ ରକ୍ତକ୍ଷରଣ ହୋଇଥାଏ, ରକ୍ତ ପଡ଼ିଥାଏ ଏବଂ ସ୍ତନଦ୍ୱୟରେ କଷ୍ଟ ଅନୁଭବ, ବେଦନା ଅନୁଭବ ହୋଇଥାଏ। ରୋଗୀ ଯଦି କିଛି ଖାଇଦିଏ ବା ପିଇ ଦେଉଛି କିଛି ପାନୀୟ, ତାହେଲେ ତା ଶୁଷ୍କ କାଶ ଦେଖାଯାଏ ଏବଂ ସେହି କାଶ ସମୟରେ ତାକୁ ଛିଙ୍କ ମଧ୍ୟ ଆସିଥାଏ। ଯେତେବେଳେ ଏହାକୁ କାଶ ଆସେ, ଯେହେତୁ ତା ଛାତି ବଥା ହୁଏ, ସେଥିପାଇଁ ସେ ସବୁବେଳେ ଛାତିକୁ ଚାପିକରି ଧରିଥାଏ। ଋତୁ ପରିବର୍ତ୍ତନ ବେଳେ ବେକ ଅଂଶରେ ରକା ଲାଗେ, ଆଣ୍ଠୁ ଏବଂ ବଳାଗଣ୍ଠିରେ ଫୁଲା ଦେଖାଯାଏ, ଏଗୁଡ଼ିକ କଷ୍ଟ ଦିଏ। ବ୍ରାୟୋନିଆ ରକା ଓ ଅଣ୍ଟା ବ୍ୟଥା ପାଇଁ ବହୁତ ଭଲ କାମ କରିଥାଏ। ବ୍ରାୟୋନିଆ ରୋଗୀର ଋତୁସ୍ରାବ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ହୋଇଥାଏ ଏବଂ ଯଦି ଏହା ସପ୍ରେସ୍ ହୋଇ ରହିଥାଏ, ବିଭିନ୍ନ ଜାଗାରେ ରକ୍ତସ୍ରାବ ହୋଇଥାଏ, ସେଥିପାଇଁ ମଧ୍ୟ ଏହାକୁ ଦେଲେ ବହୁତ ଫଳ ଭଲ ମିଳିଥାଏ। ସ୍ତ୍ରୀମାନଙ୍କର ଦୁଗ୍ଧ ଜ୍ୱର ପାଇଁ ଏହା ବହୁତ ଉପକାରୀ। ଏହି ରୋଗୀର ମଥା ଘୁରେ, କାରଣ ଏହାର ଶ୍ରବଣ ଶକ୍ତିର ବିପର୍ଯ୍ୟୟ ଥାଏ। ଜ୍ୱର ରୋଗୀକୁ ଯଦି ଦେଖାଯାଏ ଯେ ସେ ତା ପାଖରେ ବ୍ରାୟୋନିଆର ସିମ୍ପଟମ୍ ରହିଛି, ତାହେଲେ ତାକୁ ପ୍ରଥମରୁ ଦେଲେ ତାହା ଟାଇଫଏଡ଼କୁ କେବେ ବି ନିଏ ନାହିଁ। ଯେତେବେଳେ ଗରମ ଋତୁ ଆସୁଛି, ଶୀତ ଋତୁ ପରେ ପରେ ଅତି ଖରାରେ ଯେଉଁ ଗରମ ହୁଏ, ଗରମରୁ ଆସିକରି ଆମେ ଯେତେବେଳେ ବରଫ ପିଇ ଦେଉଛୁ, ଥଣ୍ଡା ପାଣି ପିଇ ଦେଉଛୁ ବା କୌଣସି କାରଣରୁ ଆମର ଯଦି କୌଣସି ସ୍ରାବ ଶରୀରସ୍ଥ ଯେକୌଣସି ଜାଗାରେ ସ୍ରାବ ଯଦି ଅବରୁଦ୍ଧ ହୋଇଯାଉଛି ବା ରାତି 9ଟା ପରେ ପରେ ଏହାର ପୀଡ଼ା ଗୁଡ଼ିକ, କଷ୍ଟ ଗୁଡ଼ିକ ବୃଦ୍ଧି ଘଟିଥାଏ। ସତର୍କ ଆମେ ହେବା କଥା ଏହି ଔଷଧକୁ ଯେ ଆମ ଜ୍ୱର ବ୍ୟତୀତ ଅନ୍ୟ କୌଣସି ରୋଗୀ ପାଇଁ ଏହାକୁ ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ। ଆହୁରି ସତର୍କ ଆମେ ରହିବା ଯେ କ୍ୟାଲକେରିଆ କାର୍ବ ପୂର୍ବରୁ ବା ପରେ ଆମେ ବ୍ରାୟୋନିଆ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆମର କିଛି ଅନିଷ୍ଟ ଘଟିଥାଏ। ବନ୍ଧୁଗଣ, ଆଜି ଏଇଠି ରହିବା, ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।